କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶିଳ୍ପାଞ୍ଚଳର ସଦର ପଞ୍ଚାୟତ ମାଥାଲପୁଟଠାରେ ନୂତନ ବ୍ଲକ ଗଠନ ପାଇଁ ଗୁରୁବାର ପୂର୍ବାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଦିବାସୀ ନେତା ତଥା ଲିଟିଗୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦାମୋଦର ଜାନିଙ୍କ ଅଧ୍ୟକ୍ଷତାରେ ମାଥାଲପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି ବୈଠକ ହୋଇଥିଲା। ଏଥିରେ ମାଥାଲପୁଟ, ଲିଟିଗୁଡ଼ା, ଡୁମୁରିପଦର, ମରିଚମାଳ, ମୁଜାଙ୍ଗ, ବିଜାଘାଟି ଆଦି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଜନସଂଖ୍ୟା ଦୃଷ୍ଟିରୁ ଏହିସବୁ ପଞ୍ଚାୟତରେ 40,000ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ଗରିବ ଆଦିବାସୀ ଶ୍ରେଣୀର ରହିଥିବା ବେଳେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଉଛି। ଆହୁରି ମଧ୍ୟ ମାଥାଲପୁଟ, ଲିଟିଗୁଡ଼ା, ଡୁମୁରିପଦର, ମରିଚମାଳ ଏହି ଚାରିଗୋଟି ପଞ୍ଚାୟତ କୋରାପୁଟ ବ୍ଲକ ଅଧୀନରେ ରହିଛି, ଯାହା ବ୍ଲକ କାର୍ଯ୍ୟାଳୟଠାରୁ ଉକ୍ତ ପଞ୍ଚାୟତର ଅଧିକାଂଶ ଗାଁଗୁଡ଼ିକ 40 କିଲୋମିଟର ଦୂରରେ ରହିଛି। ସେହିପରି ମୁଜାଙ୍ଗ ପଞ୍ଚାୟତଟି 60 କିଲୋମିଟର ଦୂର ଦଶମନ୍ତପୁର ବ୍ଲକ ଏବଂ ବିଜାଘାଟି ପଞ୍ଚାୟତ 30 କିଲୋମିଟର ଦୂର ନାରାୟଣପାଟଣା ବ୍ଲକ ଅଧୀନରେ ରହିଛି। ପଞ୍ଚାୟତର ଗାଁଗୁଡ଼ିକ ବ୍ଲକ କାର୍ଯ୍ୟାଳୟଠାରୁ ବହୁ ଦୂରରେ ରହୁଥିବାରୁ ବ୍ଲକ କାର୍ଯ୍ୟ ପାଇଁ ଗରିବ ଆଦିବାସୀ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହିସବୁ ଅଞ୍ଚଳକୁ ନେଇ ଏଠାରେ ନୂତନ ଏକ ବ୍ଲକ ଗଠନ କରାଗଲେ ଦାମନଯୋଡ଼ି ଏବଂ ଏହାର ପାରିପାର୍ଶ୍ୱିକ 8 ଗୋଟି ପଞ୍ଚାୟତର 40,000ରୁ ଉର୍ଦ୍ଧ୍ୱ ଲୋକେ ବିଶେଷ ଭାବେ ଉପକୃତ ହୋଇପାରିବା ସହ ଅଞ୍ଚଳର ଆହୁରି ଅଧିକ ବିକାଶ ହୋଇପାରିବ ବୋଲି ବୈଠକରେ ମତପ୍ରକାଶ ପାଇଛି। ଏଥିପାଇଁ ଏକ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଛି ଏବଂ କମିଟି ଜରିଆରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଦାବିପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ଜାନି ଏବଂ ଉପସ୍ଥିତ ଲୋକେ କହିଛନ୍ତି। ବୈଠକ ହେଇଥିଲା ମାଥାଲପୁଟ ପଞ୍ଚାୟତରେ, ସେ ଉପରେ କ'ଣ କେଉଁ ଉପରେ ଆପଣଙ୍କର ବୈଠକ ଥିଲା, ସେ ଉପରେ ଆପଣ ପରିଚୟ ସହିତ ସୂଚନା ଦିଅନ୍ତୁ।
ମୋ ନାଁ ହେଉଛି ଦାମୋଦର ଜାନି। ମୁଁ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଜି ମାଥାଲପୁର ଗ୍ରାମ ପଞ୍ଚାୟତ ସ୍ତରରେ ଆଜି ଗୋଟେ ବଡ଼ ମିଟିଂ ବସିଥିଲା 7ଟା ଗ୍ରାମ ପଞ୍ଚାୟତକୁ ନେଇ। ସରକାରଙ୍କ ତରଫରୁ ଯେଉଁ ବିବୃତ୍ତି ଦେଇଛନ୍ତି ବ୍ଲକ ପୁନର୍ଗଠନ ପାଇଁ, ଏଠି ଆମେ 7 ଗୋଟି ଗ୍ରାମ ପଞ୍ଚାୟତ ତରଫରୁ ଆମେ ମାନେ ଏକତ୍ରିତ ହେବାର କାରଣ ଏହିକି, ଟୋଟାଲି ଆମର 7ଟି ଗ୍ରାମ ପଞ୍ଚାୟତର ବ୍ଲକ ସଦର ମହକୁମାଠାରୁ ବହୁତ ଡିଷ୍ଟାନ୍ସରେ, କେତେଟା ଗ୍ରାମ ପଞ୍ଚାୟତ ଅଛି 70 କିଲୋମିଟର ଡିଷ୍ଟାନ୍ସରେ, କେତେଟା ଗ୍ରାମ ପଞ୍ଚାୟତ 60 କିଲୋମିଟର, କାହାର 40, ଯାହାଫଳରେ ଲୋକମାନଙ୍କର ନାହିଁ ନଥିବା ଅସୁବିଧା। ବ୍ଲକ ଆଉ ତହସିଲ ମାଧ୍ୟମରେ କୌଣସି ବିକାଶମୂଳକ କାର୍ଯ୍ୟ ବ୍ୟକ୍ତିଗତ କାମ ପାଇଁ ହେଲେ ବହୁତ ଅସୁବିଧା ପରିଲକ୍ଷିତ ହେଉଛି। ଏଇଥିପାଇଁ 7 ଗୋଟି ଗ୍ରାମ ପଞ୍ଚାୟତ ଜନସାଧାରଣ ଆଉ PRA member ମିଳିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ମାଥାଲପୁଟାରେ ବ୍ଲକ ପ୍ରତିଷ୍ଠା ପାଇଁ ବୋଲିକିରି ଆମେ ସରକାରଙ୍କୁ ମଧ୍ୟ ଆମେ ଅବଗତ କରାଇବୁ। ସେଥିପାଇଁ ଆଗାମୀ ଦିନରେ ଯଦି ଏଠି ବ୍ଲକ ପ୍ରତିଷ୍ଠା ହେବ, ଏ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ମଧ୍ୟ ହେବ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ରାଜ୍ୟ ମାଥାଲପୁଟ ପଞ୍ଚାୟତରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ କ'ଣ ଆପଣଙ୍କର ଦାବି ରହିଛି, ସେ ଉପରେ ଆପଣ ପରିଚୟ ସହିତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମୋର ନାଁ କୃଷ୍ଣ ପଣ୍ଡିତ, ମୁଁ ଏଇ ଏରିଆର ବାସିନ୍ଦା। ମାତାଲପୁର ଗ୍ରାମ ପଞ୍ଚାୟତ ମୋର ପଞ୍ଚାୟତ। ବହୁତ ଦିନ ଆଗରୁ ଆମର ଗୋଟେ ଏରିଆର ବୁଦ୍ଧିଜୀବୀମାନେ ସମସ୍ତେ ଦାବି କରିକି ଆସୁଛନ୍ତି ଯେ ମାତାଲପୁରରେ ଗୋଟେ ପଞ୍ଚାୟତ ସମିତି ଗଠନ ପାଇଁ। ଏବେ ବର୍ତ୍ତମାନ ଯାହା ଆମେ ସୂଚନା ମିଳୁଛି କି ସରକାରଙ୍କ ତରଫରୁ କିଛି ନୂଆ ପଞ୍ଚାୟତ ତିଆରି ହେବାକୁ ଯାଉଛି। ତ ସେଥିପାଇଁ ଆମର ପୂର୍ବରୁ ଦାବି ନେଇକି ଆଜି ଆମର ମାତାଲପୁର ଚାରିଗୋଟି ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ, ଆମର ମୁଜାଙ୍ଗ ଆଉ ବିଜାଘାଟି, ଆମର ପଡ଼ୋଶୀ ପଞ୍ଚାୟତର ସମସ୍ତେ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର, ବୁଦ୍ଧିଜୀବୀମାନେ ସମସ୍ତେ ଆସିକି ଆଜି 7ଟି ଗ୍ରାମ ପଞ୍ଚାୟତର ଲୋକ ଆଜି ମିଟିଂ ହେଇଛି ଯେ ଆମେ 7ଟି ପଞ୍ଚାୟତ ଯାକର ଲୋକ ସମର୍ଥନ କରୁଛନ୍ତି ଯେ ଆମର ମାତାଲପୁଟରେ ଗୋଟେ ପଞ୍ଚାୟତ ସମିତି ଗଢ଼ିବା ପାଇଁ। ଆଜି ସରକାରଙ୍କ ପାଖରେ, କଲେକ୍ଟର ପାଖରେ ଆଜିର ବୈଠକରେ ନିଷ୍ପତ୍ତି ହେଲା ଯେ ଆମର ଦାବିପତ୍ର ଦେବୁ, ଆଗାମୀ ଦିନରେ ଯେମିତି ଆମର ଏରିଆରେ ବା ମାତାଲପୁଟରେ ଗୋଟେ ପଞ୍ଚାୟତ ସମିତି ଗଠନ ହେଲେ ଆମର ଏରିଆର ଲୋକମାନେ ଯେମିତି ଉପକୃତ ହୋଇପାରିବେ। ଏବେ ବର୍ତ୍ତମାନ ବିଜାଘାଟି ପଞ୍ଚାୟତର ଲୋକ ସିଆଡ଼େ ଗଲେ 28 କିଲୋମିଟର ହେଉଛି, ମାତାଲପୁଟକୁ ଆସିବେ ତାହେଲେ ତାଙ୍କୁ 14, 12, 14 କିଲୋମିଟର ପଡ଼ୁଛି। ମୁଜାଙ୍ଗ ଲୋକକୁ ସିଆଡ଼େ ଗଲେ ତାଙ୍କର ପ୍ରାୟ 70 କିଲୋମିଟର ହେଉଛି। ଯଦି ମାତାଲପୁର ଯଦି ପଞ୍ଚାୟତ ସମିତି ହୁଏ, ତାହେଲେ ତାଙ୍କୁ ମାତ୍ର 5-7 କିଲୋମିଟର ଭିତରେ ସବୁ ଆସିକି ଗମନାଗମନ ବା ଯେକୌଣସି ସରକାରୀ ସ୍ତରରୁ କାର୍ଯ୍ୟକଳାପ ଯାହା ହେଉଛି, ଅଫିସିଆଲି କାମ ସେମାନେ ସୁରୁଖୁରୁରେ ସୁବିଧାରେ ପାଇପାରିବେ। ତେଣୁ ଏ ଏରିଆର ବୁଦ୍ଧିଜୀବୀ ସମସ୍ତେ, ସରପଞ୍ଚ, ସମିତି ମେମ୍ବର ଆଜିର ବୈଠକରେ ଯୋଗ ଦେଇକରି ଆଗାମୀ ଦିନରେ ଯେମିତି ଆମର ସରକାରଙ୍କ ତରଫରୁ ଯେଉଁ ଡିକ୍ଲାରେସନ୍ ହେଇଛି ପଞ୍ଚାୟତ ଗୁଡ଼ାକ ନୂଆ ପଞ୍ଚାୟତ ସମିତି ତିଆରି ହେବା ପାଇଁ, ତ ମାତାଲପୁଟରେ ଆମର ଗୋଟେ ନୂଆ ପଞ୍ଚାୟତ ସମିତି ତିଆରି କରିବା ପାଇଁ ବୋଲିକି ଆଜି ବୈଠକରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଆପଣଙ୍କର କେଉଁ ପଞ୍ଚାୟତ ଆଉ ଆପଣଙ୍କ ପରିଚୟ ସହିତ ସୂଚନା ଦିଅନ୍ତୁ। ଏଇ ଯେଉଁ ବ୍ଲକ ଗଠନ ହେଉଛି, ଆପଣଙ୍କର କ'ଣ ମତାମତ ରହିଛି?
ସାର୍, ମୋର ନାଁ ହେଉଛି ପିଲୁବ ସିରିକା। ମୋର ଜିପି ହେଉଛି ବିଜାଘାଟି। ମୁଁ କହିଛି ଆଜ୍ଞାଙ୍କୁ, ମୁଁ 2-4 ଦିନ ମୋତେ ସମୟ ଦିଅନ୍ତୁ। ସମୟ ଦେଲା ପରେ ଏରିଆର ବୁଦ୍ଧିଜୀବୀ ଲୋକ ସହିତ, ମୋର ୱାର୍ଡ଼ ମେମ୍ବର ସାଙ୍ଗରେ ବସିକି ମୁଁ ଭ୍ୟୁ ନେଲା ପରେ ଆପଣଙ୍କୁ 2-4 ଦିନ ପରେ କ୍ଲିୟରେନ୍ସ ମୁଁ ସମ୍ପୂର୍ଣ୍ଣ ଭାବରେ ଦେବି ବୋଲି ମୁଁ କହିଛି ଆଜ୍ଞା।
ହେଲେ ଆପଣଙ୍କ ପଞ୍ଚାୟତ ଠାରୁ ଆପଣଙ୍କର ବର୍ତ୍ତମାନ ବ୍ଲକ ଅଫିସ୍ କେତେ ଦୂର, କେମିତି କ'ଣ ଗମନାଗମନ ସୁବିଧା ଅଛି?
କିଲୋମିଟର ଡିଷ୍ଟାନ୍ସ ଅଛି ଆଜ୍ଞା। ବର୍ତ୍ତମାନ ବ୍ଲକଟା ଏବେ ଆମର ମାତାଲପୁଟ ପଞ୍ଚାୟତରେ ଯଦି ବ୍ଲକ ଅଫିସଟା ହେବ ସାର୍, ମୋତେ 14 କିଲୋମିଟର ପଡ଼ିବ। ସେ ଅନୁସାରେ ନିର୍ଭର କରିଛନ୍ତି ଆମର ବିଜାଘାଟି ବାସିନ୍ଦା ମାତାଲପୁଟ ଉପରେ ହିଁ 24 ଘଣ୍ଟା ନିର୍ଭର କରୁଛନ୍ତି ଆଜ୍ଞା। ସେଟା ପାଇଁ ବୋଲିକିରି କେତେ ଲୋକଙ୍କର ଭ୍ୟୁ ନେଲା ପରେ ସେମିତି ମୋ ପାଖରେ ଖବର ଥିଲା ଆଜ୍ଞା। ସେଥିପାଇଁ ବୋଲି ମୁଁ ଆସିଥିଲି ଆଜ୍ଞା ଆଜି।
ଏଇ ଯେଉଁ ମାଥାଲପୁଟ ପଞ୍ଚାୟତରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, କେଉଁ ଉଦ୍ଦେଶ୍ୟରେ ବୈଠକ ହେଇଥିଲା, କ'ଣ କ'ଣ ଦାବି ରହିଛି, ଆପଣ ପରିଚୟ ସହିତ ସୂଚନା ଦିଅନ୍ତୁ।
ମୋ ନାଁ କ୍ଷୀରୋଦ କୁମାର ଚୌଧୁରୀ, ମାଥାଲପୁଟ। ଆମର ଏଠି ପୂର୍ବରୁ ଗୋଟେ ଦାବି କରିଥିଲୁ, ମାଥାଲପୁର କୋରାପୁଟ ବ୍ଲକର ଚାରିଟା ଜିପି ପ୍ଲସ୍ ଆମ ଏରିଆର ତିନିଟା ଜିପି, ସାତଟା ଜିପି ପାଇଁ ଗୋଟେ ନୂତନ ପଞ୍ଚାୟତ ସମିତି ଗଠନ ପାଇଁ। କାରଣ ମାଥାଲପୁଟ ଜିପି କୋରାପୁଟ ଡୁଙ୍ଗୁରିପଦର ପଞ୍ଚାୟତରୁ 60 କିଲୋମିଟର ପାଖାପାଖି ପଡ଼ିଯାଉଛି। ବିଦ୍ୟାଘାଟି ଜିପିର ମଧ୍ୟ କିଛି ଲୋକ ଦାବି ଉପସ୍ଥାପନ କଲେ, ପାହାଡ଼ ପର୍ବତ ଘେରା, ଆମକୁ ନାରାୟଣପାଟଣା ଯିବା ପାଇଁ କମ୍ୟୁନିକେସନ୍ ଅସୁବିଧା ଅଛି। ତେଣୁ ମାଥାଲପୁର ଯଦି ଗୋଟେ ପଞ୍ଚାୟତ ଗଠନ ହେବ, ତାହେଲେ ଆମେ ମାଥାଲପୁର ସବୁ ସାମିଲ ହେବା ପାଇଁ ଇଚ୍ଛା କରୁଛୁ। ନୂତନ ଦଶମନ୍ତ ବ୍ଲକ ମୁଞ୍ଜାଙ୍ଗ ଜିପି ଲୋକ ମଧ୍ୟ ସେଇ ପ୍ରକାର ଦାବି ଉପସ୍ଥାପନ କରିଛନ୍ତି ଯେ ଆମକୁ ମୁଞ୍ଜାଙ୍ଗରୁ ଦଶମନ୍ତପୁର ଯିବା ପାଇଁ ପ୍ରାୟ 50 କିଲୋମିଟର ପଡ଼ୁଛି। ତେଣୁ ଆମେ ଚାହୁଁଛୁ ନୂତନ ଭାବରେ ଗୋଟେ ବ୍ଲକ ପ୍ରତିଷ୍ଠା ହେଲେ ଆମେ ଏଇଠି ସାମିଲ ହେବୁ ମାଥାଲପୁର। ଏଭଳି ଲୋକଙ୍କର ଦାବିକୁ ଆଖି ଆଗରେ ରଖି ଆଜି ଗୋଟେ ପ୍ରସ୍ତୁତ ବୈଠକ ବସିଥିଲା ନୂତନ ପଞ୍ଚାୟତ ସମିତି ଗଠନ ପାଇଁ ବୋଲିକିରି। ତ ଆଗାମୀ ଦିନରେ ଆମେ ଏଇଟା ଜୋରଦାର ଦାବି କରିବୁ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନିହାତି ମାଥାଲପୁର ଗୋଟେ ବ୍ଲକ ହେବାର ଆବଶ୍ୟକତା ରହିଛି।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ,